ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ଆରମ୍ଭ କରିବା ଆମର ଖାସ୍ ଖବର। 3 ଦିନରୁ 7 ଦିନ ବ୍ୟବଧାନ ପରେ ଆଜି ପୁଣି ବଢ଼ିଲା ଡିଜେଲ ଦର। ଲିଟର ପିଛା 23 ପଇସା ବୃଦ୍ଧି ଫଳରେ ଡିଜେଲ ଦର 78 ଟଙ୍କା 92 ପଇସା ଛୁଇଁଛି। ବଢ଼ିଲା ସଟ୍ଡାଉନ୍ କଟକଣା। କଟକ ସହରରେ ଆସନ୍ତା 10 ତାରିଖ ଅର୍ଥାତ୍ ରବିବାର ମଧ୍ୟରାତ୍ରି ଯାଏଁ ବଳବତ୍ତର ରହିବ ଏହି କଟକଣା। ଚାକିରି ସମ୍ବନ୍ଧୀୟ ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଜୁଲାଇ ମାସର ପ୍ରତି ଶନି ଓ ରବିବାର ଭଦ୍ରକ ଜିଲ୍ଲା ସଟ୍ଡାଉନ୍। ସପ୍ତାହକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ରାଜ୍ୟପାଳ। କମ୍ ପାସେଞ୍ଜର ଯୋଗୁଁ ରାଜ୍ୟରେ ବନ୍ଦ ହେବ 3 ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍ ନମ୍ବର 08303ରୁ 08304 ଏବଂ 08492ରୁ 08491 ଏବଂ 08437ରୁ 08438 ଯଥାକ୍ରମେ ଜୁଲାଇ 10ରୁ ଜୁଲାଇ 13 ମଧ୍ୟରେ ବାତିଲ ହେବ। ଲଞ୍ଚ ହେଲା ଭାରତର ପ୍ରଥମ ଅଟୋମେଟିକ୍ କରୋନା ଟେଷ୍ଟିଂ ସିଷ୍ଟମ। ଦିନକରେ ଏକାଥରେ 400ରୁ ଅଧିକ ହୋଇପାରିବ ଟେଷ୍ଟ। ମହାରାଷ୍ଟ୍ର ପୁନେ ସହରର ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲାଙ୍କ ଟ୍ୱିଟର ଯୋଗେ ସୂଚନା। କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ। ଲକଡାଉନ ସମୟରେ 10 ବର୍ଷରେ ପହଞ୍ଚିଥିବା ବାଳିକାମାନେ ଡାକଘରେ ଖାତା ଖୋଲିପାରିବେ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ।